ଖୋର୍ଦ୍ଧା ଆଇନ ମହାବିଦ୍ୟାଳୟରେ 5 ବର୍ଷିଆ ବିଏ ଏଲ୍ଏଲ୍ବି ପାଠ୍ୟକ୍ରମ ଆରମ୍ଭ। ମହାବିଦ୍ୟାଳୟ ପକ୍ଷରୁ ନୂଆ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ଖୋର୍ଦ୍ଧା ଲ କଲେଜ ପକ୍ଷରୁ 5 ବର୍ଷିଆ ବିଏ ଏଲ୍ଏଲ୍ବି ପାଠ୍ୟକ୍ରମ ଆରମ୍ଭ ହୋଇଯାଇଛି। ମହାବିଦ୍ୟାଳୟ ପକ୍ଷରୁ ଶିକ୍ଷାବର୍ଷ 2020-25 ଆଇନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିବା ପାଇଁ ଏକ ଉତ୍ସବର ଆୟୋଜନ କରାଯାଇଥିଲା।
ସମ୍ପର୍କ ତ କିଛି ନୁହଁ, ମନ ତଳ ଚୂନା ଚୂନା କଥା, ହୃଦୟର ଜଳମୟୀ ବ୍ୟଥା ମଣିଷକୁ ଯୋଡ଼ି ଦିଏ ମଣିଷ ସାଥିରେ, ବିଞ୍ଚି ଦେଇ ସମ୍ପ୍ରୀତି ଲତା। ତ ଏଇ କଲେଜ ସହିତ, ଶିକ୍ଷକମାନଙ୍କ ସହିତ, ତା ସହିତ ଆମର ଗେଷ୍ଟମାନଙ୍କ ସହିତ ଗୋଟେ ସମ୍ପର୍କର ବନ୍ଧନ ଆଜି ବାନ୍ଧିବା ପାଇଁ ଆମେ ସମସ୍ତେ ଏଠି ଏକାଠି ହେଇଛେ। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଯେମିତି ଆମର
ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ଡକ୍ଟର କୁମରବର ଦାସ ମୁଖ୍ୟ ଅତିଥି ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳସଚିବ ପ୍ରଫେସର ଡକ୍ଟର ନାରାୟଣ ରାଓ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ନୂତନ ବର୍ଷର ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିବା ସହ ସାଧାରଣ ଜନଜୀବନରେ ଆଇନ ପାଠ୍ୟକ୍ରମର ଗୁରୁତ୍ୱ ଓ ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ବି.ଆର୍. ଆମ୍ବେଦକର ଓ ମହାମାନବ ମହାତ୍ମା ଗାନ୍ଧୀ, ସର୍ବୋପରି ଆମ ରାଜ୍ୟର ମଧୁସୂଦନ ଦାସଙ୍କ ଭଳି ଆଇନଜ୍ଞମାନଙ୍କର ଲୋକପ୍ରିୟତା ଓ ଦେଶ ଗଠନରେ ଭୂମିକା ସମ୍ପର୍କରେ ସୂଚନା ପ୍ରଦାନ କରିବା ସହ ଆଇନ ଛାତ୍ରଛାତ୍ରୀମାନେ ସେମାନଙ୍କୁ ଆଦର୍ଶ ଭାବେ ମାନି ଗଢ଼ି ତୋଳିବା ଆବଶ୍ୟକ ବୋଲି ମତ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ସଦର ମହକୁମାରେ ଏକ ଲିଗାଲ ହବ୍ ଖୋଲିବା ପାଇଁ ଡକ୍ଟର ରାଓ ଖୋର୍ଦ୍ଧା ଲ କଲେଜ ମ୍ୟାନେଜମେଣ୍ଟର ଭୂମିକାକୁ ଭୂୟସୀ ପ୍ରଶଂସା କରିଥିଲେ। ମହାବିଦ୍ୟାଳୟ ପକ୍ଷରୁ ନିରନ୍ତର ପ୍ରଚେଷ୍ଟା ହେତୁ ଖୋର୍ଦ୍ଧାରେ ଆଇନ ଶିକ୍ଷା ପ୍ରତି ଦିନକୁ ଦିନ ଛାତ୍ରଛାତ୍ରୀଙ୍କ ଆଗ୍ରହ ବୃଦ୍ଧି ପାଇଛି ବୋଲି ସେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଲ କଲେଜର ଉପସଭାପତି ଗଜେନ୍ଦ୍ରନାଥ ସାମନ୍ତରାୟ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ସୁଧୀର ମାନସିଂ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପରିଚାଳନା କମିଟିର ବରିଷ୍ଠ ସଦସ୍ୟ ଡକ୍ଟର ବିଷ୍ଣୁଚରଣ ସାହୁ, ଶିକ୍ଷାବିତ୍ ସତ୍ୟବାଦୀ ବଳିହାର ସିଂ, ଅଧ୍ୟକ୍ଷ ରମେଶ ଚନ୍ଦ୍ର ବେହେରା, ଅଧ୍ୟାପକ ଡକ୍ଟର ନିରଞ୍ଜନ ପରିଡ଼ା ଓ ଅଧ୍ୟାପକ ଗିରୀଶ ରଞ୍ଜନ ସାହୁ ପ୍ରଭୃତି ନୂତନ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିବା ସହ ସେମାନଙ୍କୁ ଦିଗଦର୍ଶନ ପ୍ରଦାନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଡକ୍ଟର ଦାସ ନୂତନ ଛାତ୍ରଛାତ୍ରୀଙ୍କୁ ଏକାଡେମିକ୍ କିଟ୍ ଓ କୋଭିଡ କିଟ୍ ବଣ୍ଟନ କରିଥିଲେ। ଅଧ୍ୟାପିକା ପିଆଲି ବିଶ୍ୱାସ ମଞ୍ଚ ପରିଚାଳନା କରିଥିବା ବେଳେ ଅଧ୍ୟାପକ ସନ୍ତୋଷ କୁମାର ବେହେରା, ସନ୍ଦୀପ ମାନସିଂ ଓ ମହାବିଦ୍ୟାଳୟର ଅନ୍ୟ କର୍ମକର୍ତ୍ତା କାର୍ଯ୍ୟକ୍ରମ ସମ୍ପାଦନରେ ସହଯୋଗ କରିଥିଲେ। 2016 ମସିହାଠାରୁ ରାଜ୍ୟ ସରକାରଙ୍କ ଅନୁମତି ପାଇ ଖୋର୍ଦ୍ଧା ଲ କଲେଜରେ 3 ବର୍ଷିଆ ଏଲ୍ଏଲ୍ବି ଡିଗ୍ରୀ ପାଠ୍ୟକ୍ରମ ସଫଳତାର ସହ ଚାଲି ଆସିଛି। 2018-19 ଓ 2019-2020 ଦୁଇଟି ବ୍ୟାଚ୍ ଛାତ୍ରଛାତ୍ରୀ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇଥିବା ମହାବିଦ୍ୟାଳୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। 90 ଆସନ ବିଶିଷ୍ଟ 5 ବର୍ଷିଆ ଇଣ୍ଟିଗ୍ରେଟେଡ୍ ପାଠ୍ୟକ୍ରମ ଖୋଲିବା ପାଇଁ ରାଜ୍ୟ ସରକାରଙ୍କଠାରୁ ଅନୁମତି ମିଳିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24। ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।